ପ୍ରଥମେ ତ ମୁଁ କହିବି ଯେ ଏଇଭଳିଆ ଗୋଟେ କଣ୍ଟେଣ୍ଟରେ ସିନେମା କରିବା, ସେଟା ପୁଣି ଓଡ଼ିଶାରେ, ମାନେ ମୁଁ ଏଜ୍ ଏ ଫିଲ୍ମ ଷ୍ଟୁଡେଣ୍ଟ ବି ଯଦି ମୁଁ କହିବି, ମୁଁ ଏଫ୍ଟିଆଇରେ ବି କି ଏନ୍ଏସ୍ଡିରେ ବି ଯେଉଁ ଭଳିଆ ଫିଲ୍ମ ଆମେ ଦେଖୁଥିଲୁ, ସେ ସମୟରେ ଯେଉଁ ସିନେମା ତିଆରି ହେଉଥିଲା ଭାରତବର୍ଷରେ, ବହୁତ ଗୁଡ଼ାଏ ଏଇଭଳିଆ ସବଜେକ୍ଟରେ ସିନେମା ତିଆରି ହେଉଥିଲା। କିନ୍ତୁ ଓଡ଼ିଶାରେ ସେଇଭଳିଆ ସିନେମା ମୁଁ ଆସିବା ପରଠୁ ମୁଁ ତ ଦେଖିନି କି ଆଗରୁ ବି ଏଇଭଳିଆ ଗୋଟେ କଣ୍ଟେଣ୍ଟକୁ କି ବୁଣାକାରମାନଙ୍କ ଲାଇଫ୍ର ଯେଉଁ ସମସ୍ୟା ଅଛି, ସେମାନେ କେମିତି ମାନେ ଏଇ ଯେଉଁ କଳାଟାକୁ କେମିତି ସାରା ପୃଥିବୀରେ ପହଞ୍ଚେଇ ହେବ, ଆକୁ ନେଇକି ଗୋଟେ ସିନେମା କରିବା ଥଟ୍ଟା ଇନଫ୍ୟାକ୍ଟ ଗୋଟେ ବହୁତ ବଡ଼ କଥା। ସେଥିରେ ହିଁ ସବୁଠୁ ଫାଷ୍ଟ ଯେଉଁଟା କହନ୍ତିନି କି ଫାଷ୍ଟ ଟାର୍ଗେଟ୍ ଯେଉଁଟା ଅଛି, ସେଟା ଏତେ ବଡ଼ ଟାର୍ଗେଟ୍ ଯେ ମୁଁ ତ ଏଇଭଳିଆ ସବଜେକ୍ଟ ମୋ ଜୀବନର ପ୍ରଥମ ଫିଲ୍ମ କେବେ ଭାବିପାରିବିନି, ଯେଉଁଟାକି ନିକୁଞ୍ଜ ଆଣ୍ଡ ପ୍ରଡ୍ୟୁସର ହିସାବରେ ଭାବିଛନ୍ତି ଆଉ ଏଇ ଫିଲ୍ମଟାକୁ କରିଛନ୍ତି। ମୁଁ ଏ ଫିଲ୍ମ ବିଷୟରେ ବହୁତ ଆଗରୁ ଶୁଣିଛି ଯେ ସ୍କ୍ରିପ୍ଟିଂ ଚାଲିଛି, ଭଲ ହେଉଛି। ଆମେ ଗୋଟେ କମନ୍ ଆମର ଜଣେ ଯିଏ ଆମ ଫିଲ୍ମର ପ୍ରଡକ୍ସନ୍ ବୁଝୁଥିଲେ, ବିଜୟ ବାବୁ, ସିଏ ମୋତେ ସବୁବେଳେ କହୁଥିଲେ। ତାପରେ ଅର୍ଲିନର ସେତେବେଳେ ବୋଧେ କାଷ୍ଟ ତୁମର ହେଇନଥିଲା ସେ ସମୟରେ, ଯେତେବେଳେ ମୁଁ ଏ ଫିଲ୍ମ ବିଷୟରେ ଶୁଣିଥିଲି କି ସ୍କ୍ରିପ୍ଟିଂ ଚାଲିଛି। ଆଉ ମୁଁ ବି ବହୁତ ଇଣ୍ଟରେଷ୍ଟେଡ୍ ଥିଲି ଏ ସିନେମାଟା ଦେଖିବି ବୋଲି, because କାହାଣୀଟା ବି ମୋ ଅଞ୍ଚଳର, ମୁଁ ଯେଉଁ ଅଞ୍ଚଳରୁ, ଆଉ ମୁଁ ବହୁତ କ୍ଲୋଜଲି ଆସୋସିଏଟ୍ ଏଇଥିପାଇଁ ସିନେମାଟାକୁ କରିପାରିବି, because ମୁଁ ଦେଖିଛି ସେଇ ସବୁ ଅଞ୍ଚଳର ଯେଉଁ ସମସ୍ୟା ଅଛି, ଏଇ ବୁଣାକାରମାନଙ୍କର ସମସ୍ୟା। ଆକୁ ନେଇକି ମୋର ଇଲେକ୍ସନ୍ କ୍ୟାମ୍ପେନ୍ରେ ବି ବହୁତ କଥା ଆମେ କହିଥିଲୁ। ସୋ ଫାଷ୍ଟ ତ ଏ କଣ୍ଟେଣ୍ଟକୁ ନେଇକି ମୁଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଫାଷ୍ଟ ଜିତ୍ ହେଉଛି ଏଇଟା ଯେ ଏଇଭଳିଆ କଣ୍ଟେଣ୍ଟକୁ ନେଇକି ସିନେମା ହେଇଛି। ସେକେଣ୍ଡ କଥା ହେଲା, ଯେଉଁ ଭଳିଆ ଭାବରେ ଆକ୍ଟରମାନଙ୍କ ସହିତ ଡାଇରେକ୍ଟର କାମ କରିଛନ୍ତି, ମୋତେ ଲାଗୁଛି ସେଇ ସମାନ ଆକ୍ଟରମାନଙ୍କୁ ମୁଁ ବହୁତ ଥର ଦେଖିଛି। ଅର୍ଲିନ କଥା କହୁନି, ବାକି ବି ଯେଉଁମାନେ ବହୁତ ରୋଲ୍ ଅଛି ଯେଉଁମାନଙ୍କର, ଏଥିରେ ସେମାନେ ବହୁତ ରିଏଲିଷ୍ଟିକ୍ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ସେଇଟା ବି ଗୋଟେ ଡାଇରେକ୍ଟରର ବହୁତ ବଡ଼ ମାନେ କ'ଣ କହନ୍ତି, ମାନେ ଜିତ୍ କହନ୍ତି ସେ ଜିନିଷଟାକୁ, କି ସେ ଆକ୍ଟରମାନଙ୍କଠୁ ଭଲ କାମ ଆଦାୟ କରିପାରିଛନ୍ତି। ଆଉ ଫିଲ୍ମ ଓଭରଅଲ୍ କମେଡି, ମାନେ ଏଇଭଳିଆ ସବଜେକ୍ଟରେ କମେଡି ଭାବିବାଟା ବି ବହୁତ କଷ୍ଟ ଆକ୍ଚୁଆଲି। ମୁଁ ଯଦି ଭାବିବି ଏଇ ସବଜେକ୍ଟକୁ, ତ ମୁଁ ଭାବିବି ଗୋଟେ ସିରିୟସ୍, ବଟ୍ ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ ଥାଇକି ତାକୁ ଗୋଟେ କମେଡି, ମଝିରେ ଗୀତ ବି ଅଛି, ଏସବୁ ଜିନିଷକୁ ଥାଇକି ଗୋଟେ ପ୍ୟାକେଜ୍ କରିବା ବହୁତ ଡିଫିକଲ୍ଟ, ବଟ୍ ବହୁତ ଭଲରେ ତିଆରି ହେଇଛି। ଆଉ ଆକୁ ସାରା ଓଡ଼ିଶାବାସୀ ଦେଖିବା ଦରକାର। ଆଉ ମୁଁ ତ କହିବି ଯେ ଆକୁ ଆପଣମାନେ ଯଦି ପାରିବେ, ମୁଁ ଜାଣିନି ମୋର ଏଇ କଥାରେ କିଛି ଜଣ ରାଗି ବି ଯାଇପାରନ୍ତି, ବଟ୍ ଆକୁ ସମ୍ବଲପୁରୀରେ ଯଦି ଡବ୍ କରିବେ ତାହେଲେ କ'ଣ ହେବ, ଆଟଲିଷ୍ଟ ପଶ୍ଚିମ ଓଡ଼ିଶାରେ ଯେଉଁ ଏବେ ଦେଖନ୍ତୁ ଯେତେ ବି ସିନେମା ଚାଲିଛି, ପଶ୍ଚିମ ଓଡ଼ିଶାରେ ଦେଖୁନାହାନ୍ତି। ଆକ୍ଚୁଆଲି ଆଜିର କଥା ନୁହଁ ଏଇଟା, ବହୁତ ଆଗରୁ ପଶ୍ଚିମ ଓଡ଼ିଶାରେ ଓଡ଼ିଆ ସିନେମା ଦେଖୁନାହାନ୍ତି। ମାନେ ପ୍ରାୟ ଦେଖ ଏଇଠି ସବୁ ସିନେମା, ମାନେ କଟକ ଭୁବନେଶ୍ୱରକୁ ଛାଡ଼ିଦେଲେ ମ୍ୟାକ୍ସିମମ୍ ଜାଗାରେ ସିନେମା ଦେଖିବାର ଯେଉଁ କମିଯାଇଛି ଇଏଟା। ତ ସେଥିପାଇଁ ଯଦି ଆପଣମାନେ ୟାକୁ ସମ୍ବଲପୁରୀରେ ଡବ୍ କରିବେ ତାହେଲେ, ଆଉ ସବଜେକ୍ଟଟା ବି ସେଇଠିକାର, ତ ମୋତେ ଲାଗୁଛି ଆପଣଙ୍କର ଭ୍ୟୁଅରସିପ୍ ଯେତିକି ବର୍ତ୍ତମାନ ଅଛି ତାର 10 ଗୁଣ ହେଇଯିବ। Because ଆଉ ଦେଖନ୍ତୁ ସିନେମା ହଲ୍ ବି ନାହିଁ, ଏଇଟା ବି ସତ କଥା ଯେ ଓଡ଼ିଶାରେ ସିନେମା ହଲ୍ର ସଂଖ୍ୟା ବି ବହୁତ କମ୍। କିନ୍ତୁ ଆକୁ ଆପଣମାନେ ଯଦି ଡବ୍ କରିକି ପଶ୍ଚିମ ଓଡ଼ିଶାରେ ଅତି କମ୍ରେ ଯଦି ମୁଁ ଯେମିତି ଗୋଟେ ଗାଁ ଗାଁରେ ଗୋଟେ ଷ୍ଟାର୍ଟ କରିଥିଲି ସେଇଭଳିଆ ବି ଯଦି କରିପାରିବେ ତାହେଲେ 100% ଲୋକ ଦେଖିବେ। ଆଉ ପଇସା ରିଟର୍ଣ୍ଣ କଥା ମୁଁ ବେଶୀ ଭାବୁନି, ମୁଁ ଭାବୁଛି ଯେ ସିନେମାଟା କେମିତି ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚିବ, ତ ନିଶ୍ଚିତ ଭାବରେ ପହଞ୍ଚିବ। It's a noble cause. ନା ତ ଆପଣ ନିଜେ ବୁଣାକାର, ନା ତ ମୁଁ ଜାଣିନି ଆପଣ ବି ତ ବୁଣାକାର ନୁହନ୍ତି, ତ ଆଉ ଗୋଟେ ବୁଣାକାର ଫ୍ୟାମିଲିର କଥାଟାକୁ ଯେତେବେଳେ ଇମୋସନାଲ ୱେରେ ସିନେମାରେ ଆପଣମାନେ ପ୍ରେଜେଣ୍ଟ କରିଛନ୍ତି, ତ ତାକୁ ତ ସାରା ଓଡ଼ିଶାବାସୀ ଦେଖିବା ଦରକାର। ତ ଏଇଟା ହିଁ ମୋର କହିବା କଥା।
ସାର୍, ଓଡ଼ିଆ ଭାଷାଭାଷୀ ସିନେମାଟେ ଏଟାକୁ ହିନ୍ଦୀ ଲେବୁଲରେ କେମିତି ପହଞ୍ଚିବ ସେ ବିଷୟରେ କହିଲେନି ଆପଣ, ଓଡ଼ିଶା ଭିତରେ ଡିଭାଇଡ୍ କରିଦେଲେ।
ଆଚ୍ଛା, ବଢ଼ିଆ କଥାଟେ କହିଲେ। ଦେଖନ୍ତୁ, ମୋ ଘର ଭିତରେ ଯେତେବେଳେ ମୋର ଟ୍ୟାଲେଣ୍ଟଟା ଲୋକ ଚିହ୍ନନ୍ତି, ତାପରେ ମୋର ଟ୍ୟାଲେଣ୍ଟଟା ପଡ଼ୋଶୀ ଚିହ୍ନିବେ, ତାପରେ ପଡ଼ୋଶୀଠୁ ସେ ସାହି ଲୋକ ଚିହ୍ନିବେ, ସେ ସାହି ଲୋକଠୁ ଟାଉନର ଲୋକ ଚିହ୍ନନ୍ତି, ତାପରେ ଷ୍ଟେଟ୍ର ଲୋକ ଚିହ୍ନନ୍ତି। ସେମିତି ଯେତେବେଳେ ଆମର ସିନେମାଟା ଆମ ଓଡ଼ିଶାରେ 100% ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା କେତେବେଳେ କାନ୍ତାରା ଭଳିଆ ସାରା ଦୁନିଆରେ ପହଞ୍ଚି ଯାଇଥିବ, ସେଟା କାନ୍ତାରା ଟିମ୍ ବି ଜାଣିନଥିଲେ।
ଚାରିଟା ଭାଷା ଅଛି, ଚାରିଟା ପାଞ୍ଚଟା ଭାଷା।
ନା, ସେମାନେ ଯେତେବେଳେ ଷ୍ଟାର୍ଟ କରିଥିଲେ, ମୁଁ ଆପଣଙ୍କୁ କହୁଛି ଯେ ସେଟା ମୁଁ କନ୍ନଡ଼ରେ ଦେଖିଥିଲି। ପ୍ରଥମେ ସେମାନେ କେବଳ କନ୍ନଡ଼ରେ କରିଥିଲେ ସିନେମା, 10 ଦିନ ପରେ ତାକୁ ହିନ୍ଦୀରେ ସେମାନେ ରିଲିଜ୍ କଲେ। ଆଉ ସେମାନେ କେବଳ କନ୍ନଡ଼ରେ ହିଁ, ଚାରିଟା ଯାକ ଲାଙ୍ଗୁଏଜରେ ଯେଉଁ ଆପଣ କହୁନାହାନ୍ତି, ସେଟା କନ୍ନଡ଼ ଭାଷାରେ ହିଁ ସେମାନଙ୍କର ରିଲିଜ୍ ହେଇଥିଲା ସିନେମା। କିନ୍ତୁ ଯେତେବେଳେ ତାଙ୍କର ଲୋକ ଦେଖିଲେ ସିନେମା, ମୁଁ କାହିଁକି କହୁଛି ଯେ ଆମ ଲୋକ ଦେଖିବା ଇମ୍ପୋର୍ଟାଣ୍ଟ, because ଆମର ଆଜିକା ମନେ କରନ୍ତୁ ଆମେ ଗୋଟେ ଫିଲ୍ମଟେ ହିସାବ କରିବା ଯେ 20 କୋଟି ବିଜନେସ୍ କଲା, ସେ 20 କୋଟି ବିଜନେସ୍ରେ କେତେ ଲୋକ ଦେଖିଛନ୍ତି ସିନେମା?
That is important.
1500 ଟଙ୍କା ଟିକଟ, 1000 ଟଙ୍କା ଟିକଟରେ ଯଦି 20 କୋଟି ଦେଖିଛନ୍ତି କି 500 ଟଙ୍କା ଟିକଟରେ ଯଦି 20 କୋଟି ଆସିଛି, ତ କେତେ ପରସେଣ୍ଟ ଲୋକ ଦେଖିଲେ? ଯଦି 100 ଟଙ୍କା ଟିକଟ ହେଇକି ଗାଁ ଗାଁରେ ସିନେମା ହଲ୍ ହୁଅନ୍ତା, ବ୍ଲକ ଲେଭେଲରେ ସିନେମା ହଲ୍ ହୁଅନ୍ତା, ତାହେଲେ କେତେ ପରସେଣ୍ଟ ଲୋକ ଦେଖିବେ? ତ ସେ ପରସେଣ୍ଟେଜ ଅଫ୍ ଲୋକ ଯଦି ଅଧିକ ଦେଖିବେ, ତାହେଲେ ଅଧିକ ଚର୍ଚ୍ଚା ହେବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେଇଟା। ତ ସେଥିପାଇଁ ମୁଁ ସବୁଠୁ ଅଧିକ ପ୍ରାୟୋରିଟି ଦେଉଛି ଗାଁ ଗାଁକୁ। ଆଉ ଏଇଟା ଆପଣମାନଙ୍କୁ ମାନିବାକୁ ପଡ଼ିବ ଯେ ଭାରତ ଗାଁରେ ବସେ, ଯେଉଁ କହନ୍ତିନି, ଓଡ଼ିଶା ପାଞ୍ଚଟା ବଡ଼ ସହରକୁ ଛାଡ଼ିଦେଲେ ବାକି ସବୁ ଜାଗା ହେଉଛି ଗାଁ।
ସିନେମାଟା ଆପଣ ଦେଖି ସାରିଲା ପରେ ଆପଣଙ୍କୁ ଲାଗିଲା ଯେ ଆପଣ ଗୋଟେ ପାର୍ଟ ହେଇଥିଲେ ଭଲ ହେଇଥାନ୍ତା ବୋଲି ଇଚ୍ଛା ହେଲା?
ନାଇଁ, ମୁଁ ଏଜ୍ ଏ ପାର୍ଟ ଏଥିରେ ଆକ୍ଚୁଆଲି ମୁଁ ନାଇଁ, ମୋତେ ଏଥିରେ ଇଚ୍ଛା ହେବା କଥା ନାହିଁ। ଭଲ ସିନେମାରେ, ସବୁ ସିନେମାରେ ପାର୍ଟ ହେବା ପାଇଁ ଇଚ୍ଛା ହୁଏ, ବଟ୍ ଏଥିରେ ମୋ ପାଇଁ କ୍ୟାରେକ୍ଟର ଆକ୍ଚୁଆଲି ସେମିତି କିଛି ନଥିଲା। ମୁଁ ଭାବୁଛି ଯଦି ମନେକର ସେ ନାଇଁ, ମୁଁ ଜାଣିପାରୁନି ଆକ୍ଚୁଆଲି। ମାନେ ମୁଁ ଏଜ୍ ଏନ୍ ଆକ୍ଟର ଏଥିରେ କୋଉଠି କୋଉଠି ଦେଇପାରିବି?
ଦାଦା, ପଶ୍ଚିମ ଓଡ଼ିଶାର ଷ୍ଟୋରି ବୋଲିକି ଆପଣ ଏତେ ସପୋର୍ଟ କରୁଛନ୍ତି ନା ଗୋଟେ ନର୍ମାଲ ଅଡିଏନ୍ସ ହିସାବରେ ଆପଣ ସପୋର୍ଟ କରୁଛନ୍ତି? କାହିଁକିନା ଯେତେବେଳେ କି ପଶ୍ଚିମ ଓଡ଼ିଶାର କଥା ଉଠେ, ତ ଆଗ ଧାଡ଼ିରେ ଆପଣ ପ୍ରଥମେ ଠିଆ ହେଇଥାନ୍ତି।
ଦମନଟା ହେଉଛି ଆମର ଏଇ କୋରାପୁଟ ସାଇଡ୍ର ଷ୍ଟୋରି। ମୋତେ ଲାଗୁଛି ବୋଧେ ମୁଁ ହିଁ ପ୍ରଥମ ଫିଲ୍ମ ଆକ୍ଟର ଯିଏ କହିଥିଲା ଯେ ୟାକୁ ଟ୍ୟାକ୍ସ ଫ୍ରି ହେବା କଥା। ଆଉ ଏ ଫିଲ୍ମର ପ୍ରମୋସନ୍ କାହିଁକି ହେଉନି, ମୁଁ ହିଁ ସବୁଠୁ ବେଶୀ ଚିଲ୍ଲେଇଥିଲି ସେ ସିନେମାରେ। ଆଉ ମୁଁ ହିଁ ରାୟଗଡ଼ାରେ ଯାଇକି ମୋ ତରଫରୁ 25ରୁ 30 ଜଣ ଲୋକଙ୍କୁ ଧରିକି ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିଥିଲି। ସେତେବେଳକୁ ମୋର ଗୋଟେ ଫିଲ୍ମର ପ୍ଲାନିଂ ଚାଲିଥିଲା। ଦମନ ପରେ ସେ ପ୍ରତୀକ୍ଷା ଗୋଟେ ଫିଲ୍ମ ଆସିଥିଲା, ସେ ଫିଲ୍ମ ହଲ୍ରେ ଚିଲ୍ଲେଇ ଚିଲ୍ଲେଇ ସପୋର୍ଟ କରିଥିଲି, ଆପଣମାନେ ଜାଣିଥିବେ। ଏବେ କାଙ୍ଗୁଲାକୁ ନେଇକି ମୁଁ ଚିଲ୍ଲେଇଥିଲି, ମନେ ଥିବ। ତ କାଙ୍ଗୁଲା ତ ମୋ ଗାଁର ଷ୍ଟୋରି ନୁହଁ, ପଶ୍ଚିମ ଓଡ଼ିଶାର ନୁହଁ। ସେଟା ଦଣ୍ଡ ନାଚ ଉପରେ। ସେମାନେ ବ୍ରହ୍ମପୁରର ଦଣ୍ଡ ନାଚ ନା ଅନୁଗୁଳର ଦଣ୍ଡ ନାଚ, ସେଟା ମୁଁ ଜାଣିନାହିଁ। ବଟ୍ ସେମାନେ ଦଣ୍ଡ ନାଚ, ଯେହେତୁ ମୋର ଦଣ୍ଡ ନାଚ ଭିତରେ ବହୁତ ପ୍ରବେଶ ନାହିଁ, ତ ମୁଁ ଜାଣିନାହିଁ କେଉଁ ଭିତରର। ବଟ୍ ମୋତେ ସେ ସିନେମାର କିଛି ଜିନିଷ ଭଲ ଲାଗିଥିଲା, ଯେଉଁଥିପାଇଁ ମୁଁ ତାକୁ ପ୍ରମୋଟ୍ କରିଥିଲି। ସୋ କଥା ପଶ୍ଚିମ ଓଡ଼ିଶା କି ପୂର୍ବ ଓଡ଼ିଶା ନୁହେଁ। ମୁଁ ହେଲି ଫାଷ୍ଟ କଥା ହେଲା, I am an Indian. ମୋର ଭାଷାରେ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ବି କହୁଛନ୍ତି, ଏଥିରେ ଗୋଟେ ଅଛି ଲୋକାଲ ଫର୍ ଭୋକାଲ ବୋଲି ଗୋଟେ ମାନେ ଦେଇଛନ୍ତି ବି ଗୋଟେ, ସେଟା ତାର ଅର୍ଥଟା କ'ଣ ଆମକୁ ବୁଝିବାକୁ ପଡ଼ିବ ଯେ ଯେତେବେଳେ ଯାଏଁ ମୁଁ ମୋ ଭାଷାରେ ଶୁଣିକି ନ ବୁଝିବି, ସେଟା ମୋ ଭିତରକୁ ସେତିକି ପଶିବନି। ସିନେମାର କିଛି ଭାଷା ନଥାଏ, କିନ୍ତୁ ସିନେମାର ଅଭିନୟ କରିବା ପାଇଁ ଗୋଟେ ଭାଷା ଦରକାର, ସେଟା ହେଉଛି ସେଇ ଅଞ୍ଚଳର ଭାଷା। ଏବେ ମୁଁ ଯଦି ଗୋଟେ ମଲୟାଲମ ସିନେମାର ଅଭିନୟ କରିବି ଆଉ ଗୋଟେ ଓଡ଼ିଆ କିମ୍ବା ହିନ୍ଦୀରେ କରିବି, ତା ଭିତରେ ଫରକ ଏଇଟା ରହିବ ଯେ ମୁଁ ବହୁତ କମ୍ଫର୍ଟ ହେଇକି ଓଡ଼ିଆ କି ମଲୟାଲମର ଅଭିନୟ କରିପାରିବି, because Malayalam ଭାଷାଟା ମୁଁ କହିବା ପାଇଁ ଭାବିବାକୁ ପଡ଼ିବ। କିମ୍ବା ସମାନ କଥା ହେଲା, ଯଦି ଗୋଟେ ମଲୟାଲମର ମୋହନଲାଲଙ୍କୁ ବି ମୁଁ ଯଦି ଡାକି ଆଣିବି ଆଉ କହିବି ଓଡ଼ିଆରେ 10 ପେଜ୍ ଡାୟଲଗ୍ କୁହନ୍ତୁ, ସେ ଯେତେ ବ୍ରିଲିଏଣ୍ଟ ଆକ୍ଟର ହେଲେ ବି 2 ମିନିଟ୍ ପାଇଁ ସେ ଓଡ଼ିଆରେ କହିବା ପାଇଁ ଭାବିବେ। ସୋ ଅଭିନୟ କରିବା ପାଇଁ ଗୋଟେ ଭାଷା ଦରକାର। ସେଇଥିପାଇଁ ମୁଁ କହୁଛି, ଯେଉଁ ଅଞ୍ଚଳରେ ଯେଉଁ ଭାଷାରେ ଆମେ ଯଦି ଡବ୍ କରିପାରିଲା, ତ ପ୍ରଥମେ ଓଡ଼ିଶାରେ ଯେଉଁ ଭାଷା ଅଛି, ଦୁଇ ପ୍ରକାର ଭାଷା, ଯେଉଁଟାକି ମୁଁ ସବୁବେଳେ କହେ, ମୋତେ ସମସ୍ତେ କହନ୍ତି ଯେ ସମ୍ବଲପୁରୀ ଗୋଟେ ଡାଇଲେକ୍ଟ। ନା, ସମ୍ବଲପୁରୀ ଗୋଟେ ଭାଷା। ସେଇ ଭାଷାରେ ଯଦି ଏମାନେ ରିଲିଜ୍ କରିପାରିବେ, ମୁଁ ସମ୍ବଲପୁରୀ କି ଓଡ଼ିଆକୁ ଫିଲିଙ୍ଗସ୍ କରୁନି, ମୁଁ ଚାହୁଁଛି ଯେ ଆମ ସିନେମାର ଦର୍ଶକ ସଂଖ୍ୟା ବଢ଼ୁ, ବିଜନେସ୍ ହଉ। That is my, ମୁଁ ଏବେ ଯେମିତି 50,000 ଲୋକଙ୍କୁ ମାଇଣ୍ଡ ଗେମ୍ ଦେଖେଇଲି ସମ୍ବଲପୁରୀରେ, ମୋ କଥା ବୁଝୁଛନ୍ତି? ମୁଁ ଯଦି ତାକୁ ଡବ୍ କରିକି କରିନଥାନ୍ତି, କ'ଣ 50,000 ଲୋକ ଦେଖିଥାନ୍ତେ? ଏବେ ମୋର ନେକ୍ସଟ ଫିଲ୍ମ AWM, ଯେଉଁଥିରେ ଅର୍ଲିନ ବି ଅଛନ୍ତି, ମୋର ପ୍ଲାନ୍ ଅଛି ମୁଁ ତାକୁ 5 ଲକ୍ଷ ଲୋକଙ୍କୁ ଗାଁ ଗାଁରେ ଦେଖେଇବି, 5 ଲକ୍ଷ ଲୋକଙ୍କୁ। ତ ଯଦି 5 ଲକ୍ଷ ଲୋକଙ୍କୁ ମୁଁ ଦେଖେଇବି, ତ ଯେଉଁ ଅଞ୍ଚଳକୁ ଯିବି ସେଇ ଅଞ୍ଚଳର ଭାଷାରେ ହିଁ ଡବ୍ କରିବି। ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀରେ ଡବ୍ କରିବି, ପୁରା ଏପଟ ସାଇଡ଼ଟା ଓଡ଼ିଆରେ ରହିବ ସିନେମା। ଆଉ ଓଡ଼ିଶା ବାହାରକୁ ଗଲେ ହିନ୍ଦୀରେ ଡବ୍ କରିବି। ତ ମୁଁ ତିନିଟା ଯାକ ଭାଷାରେ କରିସାରିଛି ଅଲରେଡ଼ି ତାକୁ ଡବ୍।
ମେହେରମୁଣ୍ଡାଟା ଦାଦା ଗୋଟେ ଗାଁର ଷ୍ଟୋରି ଆଉ ଏଇଟା ଗୋଟେ ରିଅଲିଷ୍ଟିକ୍ କାହାଣୀ। ତ ଏଇଭଳି ଷ୍ଟୋରି ପୁରା ସମସ୍ତଙ୍କ ଆଗକୁ ପହଞ୍ଚିବା ଦରକାର ଆଉ ଗଭର୍ଣ୍ଣମେଣ୍ଟକୁ କହିବେ କି ଏଇଭଳି ସିନେମାକୁ ଟ୍ୟାକ୍ସ ଫ୍ରି କରିବା ବି ଦରକାର।
ଦେଖ, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କରିଛନ୍ତି ବୋଧେ ଫିଲ୍ମ ନା କରିନାହାନ୍ତି?
ଅଲମୋଷ୍ଟ ଫାଇଲ୍ ପ୍ରୋସେସ୍।
ଅଲମୋଷ୍ଟ ହେଇଛି ବୋଲି ମୁଁ ଶୁଣିଛି। ଦେଖ, ଦମନ ବେଳକୁ ବି ସେଇଆ ଥିଲା। ଦେଖ, ଗଭର୍ଣ୍ଣମେଣ୍ଟର କଥା ହେଲା, ଯେତେବେଳେ ଯାଏଁ ଆମେ ସରକାରୀ ଯୋଜନା ସହିତ ଆମର କିଛି ନଥିବ, ତାହେଲେ ତାକୁ ସେମାନେ କରିବେ ନା ନାହିଁ, କିମ୍ବା ଏମିତି କିଛି ସୋସାଇଟି ପାଇଁ ବହୁତ ବଡ଼ ମେସେଜ ଯଦି ତାଙ୍କୁ ନ ଲାଗିଲା, ସେମାନେ ଆକ୍ଚୁଆଲି ଇଟ୍ ଡିପେଣ୍ଡସ୍ ସେ ସମୟରେ ଚେୟାରରେ କିଏ ବସିଛି। ସେମାନେ ବି ଜଣେ ଇଣ୍ଡିଭିଜୁଆଲ ନା। ଯେଉଁ ଲୋକ, ଯେଉଁ ପର୍ସନ୍ ତାକୁ ଡିସାଇଡ୍ କରିବେ, ସେଟା ତ ଗୋଟେ କମନ୍ ଫ୍ୟାକ୍ଟରରେ ହେବନି ନା, ସେଇ ତାଙ୍କର ଇଚ୍ଛା ଶକ୍ତିରେ ହେବ। ତ ତାଙ୍କୁ କେମିତି ଲାଗିଲା ମୁଁ କହିପାରିବିନି। ମୁଁ କିନ୍ତୁ ଯଦି ଥାଆନ୍ତି ସେଇ ପୋଷ୍ଟରେ, ମୁଁ 100% ଏ ସିନେମାକୁ କହନ୍ତି ଯେ ୟାକୁ ଟ୍ୟାକ୍ସ ଫ୍ରି କରିବା ଦରକାର, because ଏଇ ସିନେମାରେ ଗୋଟେ ପର୍ଟିକୁଲାର ଗୋଟେ କମ୍ୟୁନିଟି ପାଇଁ ଲଢ଼ା ହେଇଛି। କେମିତି ସେମାନେ ତାଙ୍କର କଳା ସଂସ୍କୃତିକୁ ସାରା ପୃଥିବୀରେ ପହଞ୍ଚିବେ, ସେଥିପାଇଁ ସେମାନେ ଲଢ଼ୁଛନ୍ତି। ସେଠି ଗୋଟେ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟର ଭାଇ ପ୍ଲେ କରିଛନ୍ତି, ସେ କ୍ୟାରେକ୍ଟର ଭଳିଆ କ୍ୟାରେକ୍ଟର ଆମର ୱାର୍ଲଡରେ ବହୁତ ଅଛନ୍ତି। ସେମାନଙ୍କୁ ଆକ୍ଚୁଆଲି ଏଇ ସିଷ୍ଟମଟା ଯେଉଁଟା ମୁଁ କାଲି ଦେଖିଲି, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି, ଯେଉଁଟାକି କେରଳରେ ବହୁତ ଦେଖାଯାଏ। ମୁଁ ଗୋଟେ ଯାଇଥିଲି ଗୋଟେ କେରଳର ଗୋଟେ ଜାଗାକୁ, ଯେଉଁଠି ଗୋଟେ ଲୋକଟେ ନିଜେ ଗୋଟେ ଅଡିଟୋରିୟମ୍ ତିଆରି କରୁଛି ତାଙ୍କର କଳା ସଂସ୍କୃତିକୁ ସେଥିରେ ଦେଖେଇବ ବୋଲି। କାହିଁକି? ତାଙ୍କର ଗଭର୍ଣ୍ଣମେଣ୍ଟ ବି ବହୁତ କାମ କରୁଛନ୍ତି, ସବୁ ହେଉଛି, କିନ୍ତୁ ସେ ନିଜେ ବି ଚେଷ୍ଟା କରୁଛି, because ସିଏ ସେତିକି ପଇସା ଇନକମ୍ କରୁଛି ବାହାରୁ, ସୋ that ତାକୁ ବି ପ୍ରାଉଡ୍ ଫିଲ୍ ହଉ କି ମୋର ମଲୟାଲମ କଲଚର, ମୋର ମଲୟାଲମ ଖାନା ପିନା କ'ଣ ହେବା କଥା, କ'ଣ ନାହିଁ, ଦୁନିଆ ଜାଣୁ। ଯିଏ ଆସିବ କୋଚି କି ଯିଏ ଆସିବ କ୍ୟାଲିକଟ୍, ସିଏ ଆସିକି ବାହାରୁ ଲୋକଟେ ଆମର ଏଠି ଆସିକି ଗୋଟେ 2 ଘଣ୍ଟାର ଗୋଟେ ସାଉଣ୍ଡ ଆଣ୍ଡ ଭିଜନର ଗୋଟେ ଭିଡ଼ିଓ ଦେଖିବ ଆଉ ଜାଣିବ ଯେ କେରଳଟା କ'ଣ। ଠିକ୍ ସେମିତି ଏଇ ଯେଉଁ ଚରିତ୍ରଟା ଅଛି, ସେ ଚରିତ୍ରଟା, ତାଙ୍କର ଯେଉଁ ଚରିତ୍ରଟା, ସେ ଚରିତ୍ରଟା ବାହାରେ ରହିକି ପଇସା ଇନକମ୍ କରୁଛି, ସେ ଇଏ ସେ ମାନେ ପୁରା ଦୁନିଆ ଦେଖିଛି। ତ ସିଏ ଯେତେବେଳେ ଆସିକି ଅନଲାଇନ୍ ବିଷୟରେ ଏମାନଙ୍କୁ ବୁଝଉଛି, it's a great message actually. ହେଇପାରେ ମୁଁ ଅନଲାଇନ୍ ବିଷୟରେ ମୋର ଆଇଡ଼ିଆ ନାହିଁ, ବଟ୍ ଗୋଟେ ବାହାରେ ଥିବା ଲୋକଟେ ଅନଲାଇନ୍ ଆଉ ମୋର ଆଇଡ଼ିଆ, ମୋର ଟ୍ୟାଲେଣ୍ଟ ମିଶିଗଲେ ବହୁତ କିଛି ଘଟି ଯାଇପାରେ। ତ ଏଇଟା ଗୋଟେ ବହୁତ ଭଲ ଜିନିଷଟେ, ମେସେଜଟା ଅଛି। ତ ସେଇ ଦୃଷ୍ଟିରୁ ମୋତେ ଲାଗୁଛି କି ଆକୁ ତ ଟ୍ୟାକ୍ସ ଫ୍ରି କରିବା ଦରକାର।
ସବୁରି ମୂଳରେ ପଇସା। ଏମିତି ଗୋଟେ କାହାଣୀ ଉପରେ ସେ ଇନଭେଷ୍ଟ କରୁଛନ୍ତି ଆଉ ପ୍ରଡ୍ୟୁସର ମାନେ ଇଣ୍ଟରେଷ୍ଟ ନେଉଛନ୍ତି ଗୋଟେ ଗୋଟେ ରିଏଲ୍ ଷ୍ଟୋରିକୁ ବାହାରକୁ ଆଣିବା ପାଇଁ। ତ ଲାଗୁଛି ଯଦି ଏମିତି ସିନେମା ସକ୍ସେସ୍ ହୁଏ, ଅନେକ ପ୍ରଡ୍ୟୁସର ବାହାରେ।
ଡେଫିନେଟଲି। ମୁଁ 4-5 ବର୍ଷ ହେଲା ଯେଉଁ ଚିଲଉଛି, ଆପଣମାନେ ଯେଉଁ ସବୁବେଳେ ମୋ ପଛରେ ଥାଆନ୍ତି ସିନେମା ମୁଁ ଦେଖିଲା ପରେ, ଏଇଥିପାଇଁ ନା ମୁଁ ଚାହୁଁ, ମୁଁ ମୋ ମନ ଭିତରେ ତ ଇଏ ସବୁବେଳେ ଅଛି ଯେ ଏଇଭଳିଆ କଣ୍ଟେଣ୍ଟ କେମିତି ଆଗକୁ ଆସୁ। ଏଇଟା ସତ କଥା, ଏଇଭଳିଆ କଣ୍ଟେଣ୍ଟରେ ପଇସା ଇନଭେଷ୍ଟ କରିବା ପାଇଁ ଲୋକ ନାହାନ୍ତି, ଏଇଟା ବହୁତ ସତ କଥା। ଆଉ ଏଇଭଳିଆ କଣ୍ଟେଣ୍ଟକୁ ବି ଯଦି ଆପଣ ଯଦି କୋଟି କୋଟି ଟଙ୍କାରେ ବନେଇବେ, ତାହେଲେ ବହୁତ ମାନେ ଲସ୍ ବି ହେବାର ଚାନ୍ସ ଅଛି। ସୋ ଆକୁ ବହୁତ ଟ୍ରିକି ଆଉ ବହୁତ ହି ଇଣ୍ଟେଲିଜେଣ୍ଟ ୱେରେ ଏଇଭଳିଆ କଣ୍ଟେଣ୍ଟକୁ ଆମକୁ ଆକ୍ଚୁଆଲି ଏଇଭଳିଆ କଣ୍ଟେଣ୍ଟକୁ କେମିତି ଆମର ଓଡ଼ିଶାରୁ ବାହାରକୁ ବାହାରି କେମିତି ନେଟଫ୍ଲିକ୍ସ, କେମିତି ଆମାଜନରେ ପହଞ୍ଚି ପାରିବା, ସେଇଥିପାଇଁ ଲଢ଼ିବା ଦରକାର। ଆଉ ସେଥିପାଇଁ ଆମକୁ ଯେତେ ଅଧିକ ସଂଖ୍ୟକ ଲୋକଙ୍କୁ ଦେଖେଇବା। ଦେଖ, ନେଟଫ୍ଲିକ୍ସ ବି ଗୋଟେ ବିଜନେସ୍ ତାଙ୍କର ଅଛି। ସେମାନେ ଯେତେବେଳେ ଦେଖିବେ ଯେ ଓଡ଼ିଶାରେ ମାତ୍ର 10,000 ଲୋକ ସିନେମା ଦେଖିଛନ୍ତି, ସେମାନେ କିଣିବେ କାହିଁକି? ସେମାନେ ଦେଖିବେ ଯେ 5 ଲକ୍ଷ ଲୋକ ଦେଖିଛନ୍ତି, ତା ମାନେ କ'ଣ? ସେମାନେ ଜାଣିବେ ଯେ 5 ଲକ୍ଷ ଲୋକ ଏ ସିନେମା ବିଷୟରେ ଜାଣିଛନ୍ତି, ମାନେ ଆମର ନେଟଫ୍ଲିକ୍ସରେ ଯଦି ଫିଲ୍ମଟା ଆସିବ, ତାହେଲେ ଆଉ 10 ଲକ୍ଷ ଲୋକ ସବସ୍କ୍ରାଇବ୍ କରିକି ଆମ ସିନେମାଟାକୁ ଦେଖିବେ। ଏଇଟା ୟୁଟ୍ୟୁବରେ ଯେଉଁ ମଡ଼େଲ, ସେମାନଙ୍କ ବି ସେଇ କଥାଟା। ତ ସେଥିପାଇଁ ମୁଁ ସବୁବେଳେ କହୁଛି ଯେ ଆମର ଯେହେତୁ ସିନେମା ହଲ୍ ନାହିଁ, ଆମର ସିନେମା ହଲ୍ ସଂଖ୍ୟାକୁ ରାତାରାତି ସରକାର ବଢ଼େଇ ପାରିବେ ନାହିଁ କି ଲୋକମାନେ ବନେଇ ପାରିବେ ନାହିଁ। ସବୁ ପ୍ରଡ୍ୟୁସରକୁ, ସବୁ ପ୍ରଯୋଜକକୁ ଆଜିକା ଡେଟ୍ରେ ଏଇ ଗାଁ ଗାଁ ସିନେମା କନସେପ୍ଟ ଯେଉଁଟା ମୁଁ ବାହାର କରିଛି, ତାକୁ ନେଇକି ବୁଲିବା ଦରକାର। ମୁଁ ତ ବାହାର କରିନି, ଏଇଟା ବହୁତ ପୂର୍ବରୁ ଚାଲିଥିଲା। ବର୍ତ୍ତମାନ ଯେଉଁ କନସେପ୍ଟଟା ଚାଲିଛି, ଟ୍ରାଏ କରିବା ଦରକାର। ଆଉ ମୁଁ ରିକ୍ୱେଷ୍ଟ କରିବି ରାକେଶ ଭାଇଙ୍କୁ, ଆମ ଡାଇରେକ୍ଟର ଭାଇଙ୍କୁ ଯେ ଏ ଫିଲ୍ମଟାକୁ ଗାଁ ଗାଁକୁ ନେଇକି ଆଟଲିଷ୍ଟ ତାଙ୍କ ଗାଁରେ ଯାଇକି ଦେଖାନ୍ତୁ। ମୁଁ ଲେଖିକି ଦେଉଛି, ଚାରିଟା ଶୋ କରିବେ, ଚାରିଟା ଶୋ ଯଦି ହାଉସଫୁଲ୍ ନହେଲା ମୋତେ କହିବେ। ମୋର।